ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୁଚି ଚ୍ୟାନେଲ୍ କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ କେ। କେନୁ ଥିମି ଆଉ ଅଛେ ସକାଳୁ ସକାଳୁ ଏଇଟା ରନ୍ଧାଘରର ବାଟେ ଆଉ ରନ୍ଧାଘରେ କାମ ବି ଚାଲିଛେ। ତ ଯାଉ ଯିମା ରନ୍ଧା ଘରକେ। ଆଉ ପ୍ଲିଜ୍ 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 ସ୍କିପ୍ ନାଇଁ କରୁନ୍, ବହୁତ ମଜା ଲାଗ୍ବା ମୋର ଭିଡ଼ିଓ ଗୁଡ଼ାକ ଆଗକେ ଆଗକେ ଦେଇକିନା। ତ ଏମିତିକିରି ଭିଡ଼ିଓ ମୋ ସାଙ୍ଗେ ଜୁଡ଼ିକି ଥାଉନ୍ ଆଉ ଦିନ ଯାକେ ଯାହା ବି କର୍ମି ହେନ୍ତା ସେୟାର କର୍ମି ଯେନ୍ତା ସବୁଦିନ ସେୟାର କର୍ସି। ଚାଲୁନ୍ ଚାଲୁନ୍, କାଣା ବସେଇଛେ ପୁଡ଼ି ପୁଡ଼ା ଯିବା ନାଇଁ, ଏଟା ପହଲା କାମ କର୍ମା। ଆଜି ତ ଜାନିଛନ୍ ପୁଷ୍ପୁନି ଏ, ଆଉ ପୁଷ୍ପୁନି ବେଲେ ଖାଲି ପିଠା ମଡ଼ା ଏଇଟା ସେଟା ଆମର୍ ଗାଁ ଗଣ୍ଡି ମାନକେ ହେନ୍ତା ହେସି। ବାକି ଇଟା ବି ଜାନିଛନ୍ ଯେ ଆମର୍ ଘରେ ପିଠା ମଡ଼ା କିଏ ବି ପସନ୍ଦ ନାଇଁ କରନ୍। କାଣା ବେଟା? ହଁ, ଦଉଛେଁ ଦଉଛେଁ, ମୋର୍ ଗୋଲୁକେ ପେନ୍ ଦରକାର ହେଲାନ। ଆଜା ଆଜା, ହେନ ଗ୍ଲାସ୍ ଆନ୍ତ ଧନ। ଭେରି ଗୁଡ୍, ମୋର୍ ଛୁଆ ଆନଲାନ ଗ୍ଲାସ୍। ତ ଆଜି ପିଠା ମଡ଼ା ତ ନାଇଁ କରୁ, ଆଉ ଅଲଗା ଅଲଗା କାଣା କାଣା କର୍ମା ବୋଲି ଭାବିଲି। ହେଇଗଲା। ତ ଦେଖୁନ୍ କାଣା ବସେଇଛେଁ ଯେ, ଇଟା ବସେଇଛେଁ ଆଲୁ ଚପ୍, ଇଟଲି 2-3 ଘନା ବସେଇଦେଲି ଆଉ ହେଇଗଲା ସେଟା। ଏମାନଙ୍କୁ ଅଧେ ଲୋକ ଖାଇ ବି ସାରିଲିନ। ଏଇଟା ଟମାଟର ଚଟନି, ହ୍ୱାଇଟ୍ ଚଟନି କରିଦେଇଛେଁ। ଆଉ ଇଆଡ଼େ ଫେର୍ ଇଟା ଚାଲିଛେ ମୋର୍ ଆଲୁ ଚପ୍ ବନା। ଇଟଲି ବି ବସିଛେ ତାଲି ଆହୁରି ଗନେ। ଦେଖୁନ୍, ଆମର୍ ନାସ୍ତା ରେଡ଼ି ହେଇଗଲାନ, ପୁଷ୍ପୁନି ନାସ୍ତା। ମଡ଼ା ବଦଲାନୁ ଆମେ ଆଲୁ ଚପ୍ କରିଛୁଁ ଆଉ ଇଟଲି। ଆମର୍ ଗୋଲୁ ମୋଲୁକେ କେତେ ବୁଝେଇ ବୁଝେଇ ଖୁଆବାର୍କେ ପଡୁଛି। ଆଜି ଫେର୍ ଯେ ପିଲା ଖାଇଦେବା, ଆମେ ପାର୍କକେ ନେମୁ। କିଏ ଖାଇଦେବ? ଜଲ୍ଦି ଜଲ୍ଦି ଆସ ଧନ ଇଆଡ଼େ। କିଏ ଖାଇବ? ହାତ ଟେକ, ପାର୍କକେ ଯିବ। ଜଲ୍ଦି ଖାଇଦେ ବେଟା, ଜଲ୍ଦି ଜଲ୍ଦି ଖାଇଦେ। ଏବେ ତୁଇ ଖାନା କେତେବେଳେ ଖାଇବୁ ସେରେ? ପାଏନ୍ ପିଇଦେବୁ ଯେ ଧନ।
ହେନ୍ତା ଖାଇସି ଦୁଇଟା ଇଡଲି ଖାଇଲ ନା କାଜି?
ହଁ, ପହିଲା ଗୋଟେ ଦେଇଥିଲି ଆଉ ହେଟା ଗୋଟେ ଖାଇଛି।
ଧରିଏ ଲାଷ୍ଟ।
ଲାଷ୍ଟ ବର୍ଷା ଖାଇଦେ ପରେ। ଆଲୁଚପ୍ ଖାଇବା କାଁ? ଆଲୁଚପ୍।
ଆଳୁ ଚପ୍ ଖାଇବୁ?
ଦେମି ବେଟା। ଆଉ ଟିକେ ଆଳୁ ଅଛେ ତାଲି କର୍ମି ଦେଖୁନ୍। ଆଉ ଫେର୍ ଧରି ପକାଲି କ୍ୟାମେରା। ଆଉ ଆଲୁଚପ୍ ପୁରା ହେଇଗଲାନ। ଆଲୁଚପ୍ ନୁନୁ ନା ଠିକ୍ ଅଛି ତରେ ଗୀତା?
ଠିକ୍ ଅଛି।
ସମୀର କେତେବେଲେ ଆଇବେ କି ଜାନିଛେ। ଗୀତାକେ ବି ଦେଇଦେଲି ନ ଖାଇବାର୍ ଲାଗି। ଖାଇସାରି ଦେଲାନ ପରେ। ତୋର ମିଠା ଗୁଟକେ ଅଛି ଯେ ବାକି ଖାଇଦେ।
ଲାଷ୍ଟ ଖାଇମାଟା ମୁହଁ ମିଠା କର୍ମା।
ମୁହଁ ମିଠା କର୍ମା, ପୁଷ୍ପୁନି ମିଠା ବସ୍।
ବଲ୍ ବାହାରି ପଡ଼ବା ଧରିକି ଯେ।
ଦି ଲୋକର ଇଟା ଖେଲା ବୁଲା ଚାଲିଛେ।
ହଁ।
କେଁ କେଁଟା ଗପ ସପ ହଉଛେ କାଁ ଗୋ ମୋର୍ ପୁଅ?
ହଁ, ଇଆଡ଼େ କାନ ଭିତରେ ତାର ବଲଟେ ପଶିଛେ।
ଏ ବୁଆ, କେନ୍ତା କଲୁ?
ସେଟା ନାକ ଭିତରୁ ବାହାରବା।
ଏ ବୁଆ, ଯାଦୁ କେ ରେ ବେଟା?
ହଁ ହେରେ ହଁ।
ଯାଦୁ ବୋଲେ।
ଦେଖୁଛୁ? ହଁ।
ଯାଦୁ ସତ ପଶିଗଲା।
କେନ୍ତା କେନ୍ତା ଯାଦୁ ଦେଖୁଛୁ? ଏ ଦେଖ ବା।
କିଏ ଯାଦୁ କରୁଛେ? ଦାଦା ଯାଦୁ କରୁଛନ୍ କି ତୁଇ?
ଦେଖ ଦେଖ ଆନ୍।
ଓହୋ, ଦାଦା ଯାଦୁ କରୁଛନ୍।
ଦେଖ ତୋର କାନ ଭିତରୁ କେମିତି ବାହାରବା ରେ।
ହେ ଦେଖ ଦେଖ ଦେଖ, ଏ ବା, ଯା ଯା ଯା, ପାକେ ଯା ପାକେ ଯା ପାକେ ଯା ପାକେ ଯା ପାକେ ଯା ପାକେ ଯା।
ରେ ଦେଖ, କାନ ଭିତରୁ ବାହାରବା ଦେଖ। ଆ ପାକେ ଆ ପାକେ ଆ। ଇ ବାଟା ଇ ବାଟା। ଏ ହଁ, କାନ ଭିତରୁ ବାହାରବା ଇ କାନ।
ଇ ବା ଇ ବା ଇ ବା, ସତେ ବାହାରିଲା ରେ,
ଦେଖିଲୁ?
ବାହାରିଲା କେ ରେ ବାବୁ? ଏ ବା, ଟିଭିରେ ପଡ଼ିଯିବ, ଟିଭିରେ ପଡ଼ିଯିବ ବେଟା। ଜଳଖିଆ ଅଧ୍ୟା ତ ସରିଗଲା ଫ୍ରେଣ୍ଡସ୍। ଆଉ ଇହାଚିନି ଇଆଡ଼େ ବସେଇ ଦେଇଛେଁ ଚା, ଆଉ ସିଆଡ଼େ ଭାତ ପାନ୍ ଲଦି ଦେଲି ନ, ଜଷ୍ଟ ଲଦିଛେଁ। କାଁ ଲାଗି ପୁରା 8:30 ବଜେ ତକ୍ ଆମର ଜଳଖିଆ ହେଇଯାଏସି ସବୁଦିନ ନେଇକେ, 8 8:30 ତକ୍ ହେଇଯାଏସି। ବେଲେ ଆଜି ଟିକେ ବେଲ୍ ହେଇଗଲାନ ବୋଲିକରି ହୋତେ ଆଜ୍ଞା ବି ବହୁତ ବେଲେ ଆଜି ଫେର୍ ପୁଷ୍ପୁନି ଆଏ, ମାଛ ମାଂସ ନିକେ ଫେର୍ ଯିବେ ବେଲେ ଫେର୍ ଲମ୍ବା ଲାଇନ୍ ଲାଗିଥିବା ଭିଡ଼ ଭାଡ଼ରେ। ବେଲେ ସେ ବି ହରବରୁଥିଲେ। ତାପରେ ସେ ବି ତ ଯେନ୍ତା କଲେ ସୁଗର ପେସେଣ୍ଟ ବେଲେ ଭୋକ ବି ହେଇଥିଲା କେବେ ଲାଗୁଛେ। ଆଉ ଏମାନଙ୍କୁ ଦେଇଦେଲେ ନ। ଆଉ ଆମେ ଖାଲି ଭାଇ ବହେନ ଅଛୁ। ଭାଇ ବହେନ ବେଲେ ଆମର ସମୀର ନୁହେଁ ଖାନ୍ତାଲି, ମୁଇଁ ଆଉ ଆମର ଜୋଇଁ ଆସିବେ। ମାମୁନି ଘରକୁ ବି ଡାକିଛେ, ମାମୁନି ଘର ବି ଆସିବେ। କାଲି ପୁଷ୍ପୁନି ଆଏ, ମୋର୍ ଝି ପାଖେ ଅଛନ୍ ତ ମଜା ମଜଲିସ୍ ଟିକେ ଲାଗ୍ବା। ଗୀତା ଘର ବି ହେଇଛନ୍ କିନି, ତ ଭଲ୍ ଲାଗ୍ବା ଘୁଡ଼ା ହେଇକିରି ପୁଷ୍ପୁନିଟା ମାରଲେ। ଆଉ ଯେତ୍କି ବି ମାନମୁ କହୁନ୍ ତ। ଆଉ ଅଲଗା ଲୋକର୍ ଘରେ ମୁଇଁ ମନେ ଅଛେ, ଯେତେବେଲେ ଆମେ ଛୁଆ ଛୁଆ ଥିଲୁ କିନି, ବେଲେ ଆମର୍ ଗାଁ ମାନକେ ଟିକେ ଯେନ୍ତା ହେଲେ ଅତକା ନାଇଁ ମାନସନ୍ କେଁ। ମା ପାହାନ୍ତିଆରୁ ଉଠିକରି କେତେ ପ୍ରକାର ଛନା ଛୁନି ସବୁ ଚାଲିଥିବା, ପକୁଡ଼ିନୁ, ମଣ୍ଡାନୁ, ପିଠାନୁ। ଆଉ ବାପା ନିକେ ଘିନି ଆନିଥିବେ ସେ ଗୁଲାବଜାମୁନ ପାଉଡ଼ର, ରାତି ବନେଇ ଦେଇଥିମୁ, ଆରସା ହଉ କି ଗୁଲାବଜାମୁନ ହଉ, ଯେନ୍ ଥର ଯେନ୍ଟା ହେଲା। ଆଉ ଦିନ ଯାକି ସେ ନଲି, ପାପଡ଼, ପକୁଡ଼ି, ଆଳୁଚପ ଇଟା ମାନେ ଚାଲିଥିବା ନ ମାଛ ମାଂସ ଥି। ତ ହେନ୍ତା ତ ନାଇଁ ହେବାର୍ ଏହାଚିନି, ଯେନ୍ଟା ହେନ୍ତା ମନ୍ ଲାଗଲେ ତ ଖାଉଛୁ ବୋଲିକରି କରୁଥିସୁଁ ଗୁଟେ ଗୁଟେ କରି ଏନ୍ତିକିରି। ଆଉ ଆଜିର ଆଇଟମ୍ ତ ଦେଇଛନ୍ ତ କାଣା କାଣା ଆନବି ଯେ ହୋତେ ଆଜ୍ଞା ଫିର୍ ଦେଖୁନ୍। ଆଉ ଇହାଚିନି ଜଲଖିଆ ତ ସରିଗଲାନ। ଆଉ ମୁନାକେ ଜୁଗିଛେଁ ଏଇଟା, ମାମୁନି ପଛେ ଆସିବେ ପରେ, ଡୁଡୁଲୁ ପଢ଼ିକରି ଆଇଲେ। ଗାଡ଼ି ଆଇବା ତା ଶୁଭିଲାନ। ଯୋଉ ଦେଖମା ଆଇଲେନ କେବେ ଲାଗୁଛେ ବୋଲେ ଖାଇ ଖୁଆ ଦେମା। ସତ୍କେ କହୁନ୍ କହୁନ୍ ଆସିଗଲେ ଆୟୁଷ୍ମାନ। ତ କାଇଁ ଗଲେ ମୋର୍ ଝିକେ ନା ନିନ? ହଁ, ଆଲୁଚପ ଆଲୁଚପ ଅଛି ନା, ଆସିକରି କାଇଁ ଯିବ ତୁମେ?
ଡୁଡଲୁ ହେଲା ନା ଗୋ? ଏ ବା ତୁଇ ନମ କର ରେ ଜିଜୁ କେ, ଜିଜୁ କେ ନମ କର।
ଚାଉଳ ଧୋଇମି କେଁ?
ନାଇଁ ରେ, ରହ ଟିକେ ଚା।
ଫୁଟୁ ଗଲାନ।
ମୁଇଁ ଚାହା ପିଇ ଦେସି, ମୋର୍ ଚାହା ଥଣ୍ଡା ହେଇଯିବା। ଜଳଖିଆ ବାଜେ ନା ଖା।
ଆଉ
ମୁଁ ଚାହିଁ ଗଲେ ବି ପାଣି ଟିକେ ଧରିଦେସି।
ପାଣି ପିଇବାରଟା ବଢ଼ିଆ। ପିଅ, ପାଣି ପିଅ। ଲୋକ୍ ଫେର୍ ଦେଖିଲେ କାଣା ବୋଲସନ୍ ଯେ ଏଇଟା ରୁଡ଼େ ବାଟେ ଘାଟେ ପିଇ ଦଉଛେ ବୋଲା।
ଆମର ଚିକେନ୍ ବି ହେଇଗଲା, ସିଆଡ଼େ ମଟନ୍ ଏମାନଙ୍କୁ ଖାଇବାର୍କେ ବି ଦେଇଦେଲିନ, ଏମାନଙ୍କୁ ଖାଇବାର୍କେ ଦେଇ ଦେଇଛେଁ। ଆଉ ଇଏ ବୋଇଲେ କି ସମୀର ଆମର ମା ବାପୁ ଆମେ ଦୁଇ ଲୋକ ତଲେ ବସ୍ମୁ ବୋଇଲେ ଦୁଇ ଲୋକ ବସିଛନ୍ ତଲେ। ଆଉ ତାଙ୍କର ଅଭ୍ୟାସ, ତାଙ୍କର ଜାଗାରେ ସିଟ୍ ନାଇଁ ଛାଡ଼ନ୍ ସେ। ଆଜି ବିଶେଷ କିଛି ନାଇଁ ହେଇ, ମଟନ୍ ହେଇଥିଲା। ଯେ ମଟନ୍ ଖାଇବା ମଟନ୍, ଭାତ, ଚିକେନ୍, ଖଟା। ହୋଡ଼ି କଲେ ନା ବାପା, ଖେଇ ସାରିଲେ ନା ବାପା, ବାପା ହୋଡ଼ି କରୁଛନ୍। ଇଏ ହେଟା ବେଶୀ ଟେଷ୍ଟ ଭଲ।
Special TV.
ହଁ, ରାଗ ନାଇଁ କରେ ବୋଲସି ପ୍ରତୀକ। କଟିଗଲା ଯେ ଭିଡ଼ିଓ ବନେଇଦେଲି। ତ ଇଟା ଯେନ୍ ଦେଖୁଥିଲେ ଆମେ ଫଟୋ ଭିଡ଼ିଓ ହଉଥିଲୁ, ସେଟା ହଉଛି ଆମର ବଲାଙ୍ଗୀରର ଯାଦବ ଭବନ। ଆଉ ଯାଦବ ଭବନରେ ଆମେ ସମସ୍ତେ ପହଞ୍ଚି ଯାଇଛୁ। ଲୋକ ମହୋତ୍ସବ ଯେନ୍ ହେବା ଆମର 20ରୁ 24, ସେଥିର୍ ଲାଗି ଆମେ ଷ୍ଟେଜ୍ କମିଟିର ସମସ୍ତ ସବୁ ମେମ୍ବର ମାନେ ଏକଜୁଟ ହେଇଥିଲୁ। ଗୋଟେ ଆମର ସାଧାରଣ ଗୋଟେ ବୈଠକଟେ ଥିଲା ଯେ କାଲି ଯେନ୍ ହେବାର ଦିନ 7 ତାରିଖରେ 10 ବଜେ ଇ ଯାଦବ ଭବନରେ ଏକା ଅଡ଼ିସନ୍ ଅଛି ଏଙ୍କରର୍ ମାନଙ୍କର ଲାଗି। ତ ଯେନ୍ ମାନେ ବି ନାଇଁ ଜାନବାର୍ ତାଲି, ପ୍ଲିଜ୍ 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 ମୋର୍ ଏଥିରେ ହେଥିଲାଗି ସେୟାର କରୁଛେଁ, ଯେନ୍ ମାନେ ଜାନିପାରିଛନ୍ ତ ଭିଡ଼ିଓ ଦେଖିକିରି ଜାନଲେ, ପ୍ଲିଜ୍ 10 ବଜେ ତକ୍ ପହଞ୍ଚି ଆସୁନ୍। ଆଉ ଅଡ଼ିସନ୍ ଅଛେ ଏଙ୍କରର୍ ମାନେ। ଆମେ ଚାହୁଁଛୁ ଯେ ଆମର୍ ବଲାଙ୍ଗୀରର ଆଖେ ପାଖେ ଯେତେ ଅଛନ୍ ସମସ୍ତେ ବଲାଙ୍ଗୀରର ଲୋକ୍ ହିଁ ଏଥିଲାଗି ବେଶୀ ଫେସିଲିଟି ପାଉନ୍ ବୋଲିକିରି। ତ ପ୍ଲିଜ୍ କାଲ୍କା ଯାଦବ ଭବନରେ ଫେର୍ ଭେଟ୍ ପଡ଼ମା। ଆସ୍ମି ମୁଇଁ ଯେନ୍ତା କଲେ ହେଲେ, କାହିଁକି ଇନୁ ମୁଇଁ ଗୋଟେ ମେମ୍ବରଟେ ଅଛେ। ହଁ, ସିଓର ସିଓର। ତ ହେଥିଲାଗି କହୁଥିଲି ଆଉ ଏଥିଲାଗି ବୋଲି ଇନୁ ଅଛେ। ତ ଇହାଚିନି ଭେଟ୍ମା ଆମର୍ ଲଲିତ ଦାକେ ଟିକେ। ଲଲିତ ଦା କାଣା ଟିକେ କହିବେ?
ନମସ୍କାର। ଆଜି ପୁଷ୍ପୁନି ଲାଗି ପହଲା ତ ସମସ୍ତଙ୍କୁ ଆମର ସିଂହା ତିହାର ପୁଷ୍ପୁନି ଲାଗି ଜୁହାର କରୁଛେ। ଆର୍ ଆମେ ସବୁ ଇହାଦେ ଠୋଲ୍ ହେଇଥିଲୁ 21ତମ ବଲାଙ୍ଗୀର ଲୋକ ଉତ୍ସବ ଲାଗି। କାଲି ଯେନ୍ ଆମର୍ ଆଙ୍କରିଂ ଅଡ଼ିସନ୍ ଗୋଟେ ରଖାହେଇଛେ, ଆଉ ସବେ ଆଜି ଏଇଟା ଠୋଲ୍ ହେଇଛୁ ଆର୍ ବିଚାର କଲୁ ଯେ କାଲି ସକାଳ 10 ବଜେରୁ ଆରମ୍ଭ ହେବା, ଆଉ ସମସ୍ତେ କେନ୍ତା କରି ଏଥିରେ ଭାଗ ନେଇକରି ନିଜର ଯୋଗ୍ୟତା ଦେଖା ବୋଲିକରି ଭାବୁଛୁ। ଆର୍ ଏଥର ସମସ୍ତେ ମିଳିମିଶିକରି ବଲାଙ୍ଗୀର ଲୋକ ଉତ୍ସବକେ କେନ୍ତା ଜାକଜମକରେ କର୍ମା, ସେଥିର୍ଲାଗି ମୁଁ ସମସ୍ତଙ୍କୁ ବିନତି କରୁଛି। ଜୁହାର।
ଆଜ୍ଞା ଏଇଟା ବାହାର କରି ବସିଲେ ନ ତାଙ୍କର ଭାଇ। ତ ଯେଉଁ ଯିମା ଫେର୍ ଘରକେ। ଗୀତା ଘରେ ଆଇସଛନ୍ ଜାଣିଛନ୍, ସେମାନଙ୍କୁ ଛାଡ଼ିକିରି ଆସିବାର୍କେ ପଡ଼ଲା ମିଟିଂ ଥିଲେ ବି। ଆଉ ଯେଉଁ ଯିମା ଫେର୍ ଘରକେ, ଆହୁରି କାମ ଅଛି, ରନ୍ଧା ବଢ଼ା କିଛି ନି କରବାର୍ ତାଲି।
ଏଇଟା ପଦେ ଖାଲି ରେକର୍ଡ଼ିଂ କରିଦିଏ ତ।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ତମର ଗାବାଡ଼ କିଛି ନା।
ଡାଲଖାଇରେ ଫଗୁଣ ମାସରେ ଫଗୁ ଦୁର୍ଲଭ, ଫଗୁ ଖେଳୁଥିଲେ ରାଧା ମାଧବ, ଫଗୁ ଗୁଣ୍ଡରେ କର୍ପୂର ମିଶାଇ ଫଗୁ ଖେଳୁଥିଲେ ଦୂତୀ ଗୋ ଯଦୁ ଗୋସାଇଁ, ଯଦୁ ଗୋସାଇଁ କେଁ ଡାଲଖାଇରେ।
ଦେଖିଲା, ତାଲି ଟିକେ ଭଲ କରି ପିଟିଯା ଦାଦା।
ଆଉ ଗୋଟେ ବୁଢ଼ା ଟୋପା ଧରି ବାହାରିଲା ଗୁରୁବାରୀ, କାଜଲ ଜାନକୀ ଜାନକୀ ହେଲା ଦୌଡ଼ି, କାଁ ହେଲା ରେ ଶକୁନ୍ତଳା ପଡ଼ିଛେ ମୁହଁ ମାରି, କିଏ ବଏଲା I ଗୋ କିଏ ବଏଲା ବାଇ, ବାସି ଭାତେ ନୁନ ମିର୍ଚା ଦେଇଥିବୁ ହୁରାଇ, କାହିଁ ଗଲା ସେ ନୁରା ଜଲ୍ଦି ଜଲ୍ଦି ଟୁକେଲ ମାନେ ଚାପି ଆଉଛେ ଖରା, କାହିଁ ଗଲା ସେ ଭାମା ଧାଇଁ ଧାଇଁ ଯିମା, ବୁଢ଼ା ବୁଢ଼ୀ ଗଲେ କିଏ ଧରା ପଡ଼ି ଯିମା, ସଙ୍ଗ ସଙ୍ଗ ହୋଇଗଲେ କିଏ ଚଢ଼ଲା ଡୁଙ୍ଗରି ଉପରେ କିଏ ଚଢ଼ଲା ତଲେ, କିଏ କରିଛେ ଭୁଲା ଭନ୍ନା କିଏ କରିଛେ ଉଣା, କାହିଁ ଗଲା ସେ କେଠି ତାର ଘଏତା ପିଟି ଦେଇଛେ ନନୀକେ, ମୁଡ଼ ଗଲା ତାର ଫାଟି ନେଇ ମୁଡ଼ ଗଲା ତାର ଫାଟି କେଁ ଡାଲଖାଇରେ।
ଆରେ ଗିଞ୍ଜ ଗିଞ୍ଜ ଆରେ ଗିଞ୍ଜ ଗିଞ୍ଜ ଯା ଗିଞ୍ଜ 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 ଆରେ ଗିଞ୍ଜ ଚଚରା।
ପୁଷ୍ପୁନି ଲାଗି ମଜା ମଜଲିସ୍ ଚାଲିଛେ ଏଇଟା ଆମର। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କି ଇନୁ ରଖୁଁ, ଆଉ ବହୁତ ଜଲ୍ଦି ଫେର୍ ପଡ଼ମା ଫେର୍ ଗୋଟେ ନୂଆ ଭିଡ଼ିଓ ସଙ୍ଗେ। ହେତ୍କି ବେଲ ଲାଗି ବାଏ ବାଏ।